ପାଳିତ ହେଲା ଓଡ଼ିଶା ପୋଲିସର 90ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। କଟକ ବକ୍ସିବଜାର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ ଡିଜି ୱାଇ. ବି. ଖୁରାନିଆ ଯୋଗ ଦେଇଥିଲେ। ସେ ଆୟୋଜିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହା ସହିତ ପୋଲିସ କର୍ମଚାରୀଙ୍କୁ ପୁରସ୍କାର ବିତରଣ କରିଥିଲେ। ସେଭଳି ଭୁବନେଶ୍ୱରରେ ରିଜର୍ଭ ପୋଲିସ ପରେଡ ପଡ଼ିଆରେ ଆୟୋଜିତ ପୋଲିସ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
280ଟି ମାମଲା ରୁଜୁ କରାଯାଇ ଲକ୍ଷେ କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରାଯିବା ସହ 335 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ଉପାନ୍ତ ଅଞ୍ଚଳରେ ଗଞ୍ଜେଇ ଚାଷକୁ ରୋକିବା ପାଇଁ ଏବଂ ନଷ୍ଟ କରିବା ପାଇଁ ରାଜ୍ୟ ପୁଲିସ ସ୍ୱତନ୍ତ୍ର ଅଭିଯାନ ଜାରି ରଖିଛି। ଚଳିତ ବର୍ଷ ରେକର୍ଡ ପରିମାଣରେ 30,000ରୁ ଅଧିକ ଏକର ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଯାଇଛି। ରାଜ୍ୟରେ ବାଲି, ମୋରମ, ମାକଡ଼ ପଥର ଚୋରା କାରବାର କରୁଥିବା ମାଫିଆଙ୍କ ବିରୁଦ୍ଧରେ ମାର୍ଚ୍ଚ 7 ତାରିଖରୁ ଅଭିଯାନ ଆରମ୍ଭ ହୋଇଥିଲା। ସାରା ରାଜ୍ୟରେ ଏବେ ପର୍ଯ୍ୟନ୍ତ 1400ରୁ ଉର୍ଦ୍ଧ୍ୱ ମାମଲା ରୁଜୁ କରାଯାଇଛି। 1700 ଉର୍ଦ୍ଧ୍ୱ ଗାଡ଼ି, ଟ୍ରାକ୍ଟର, ଟିପର ସିଜ୍ କରାଯାଇଛି। 756 ଲୋକକୁ ଗିରଫ କରିକି କୋର୍ଟକୁ ଚାଲାଣ କରାଯାଇଛି। ମହିଳା और ଶିଶୁମାନଙ୍କ ପ୍ରତି ହେଉଥିବା ଆପରାଧିକ ମାମଲାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ଓ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରିବାକୁ ରାଜ୍ୟ ସରକାର ସଦାସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ଏଥି ନିମନ୍ତେ ସମସ୍ତ ପ୍ରକାର ସହଯୋଗ କରି ଆସୁଛନ୍ତି। ନିକଟରେ ନିଖୋଜ ବାଳିକା ଓ ମହିଳାମାନଙ୍କୁ ଉଦ୍ଧାର କରିବା ପାଇଁ ସମଗ୍ର ରାଜ୍ୟରେ ସ୍ୱତନ୍ତ୍ର ଅଭିଯାନ କରାଯାଇ 110 ଜଣ ବାଳିକା ଓ 434 ଜଣ ମହିଳାକୁ ଉଦ୍ଧାର କରାଯାଇଥିଲା। ବିଗତ 6 ମାସ ମଧ୍ୟରେ ରାଜ୍ୟରେ ମହିଳାମାନଙ୍କ ବିରୋଧରେ ଅପରାଧର ହାର ହ୍ରାସ ହୋଇଛି। ମହିଳା और ଶିଶୁ का ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ଏହି ପରିପ୍ରେକ୍ଷୀରେ ମହିଳା ହେଲ୍ପଲାଇନ ସ୍ଥାପନ और ଦୃଢ଼ୀକରଣ, ପ୍ରାୟ 10ଟି ସମ୍ବେଦନଶୀଳ ସହରରେ ସିସିଟିଭି ସ୍ଥାପନା, ଶିଶୁ ଅନୁକୂଳ ଥାନା ସ୍ଥାପନ ଆଦି ବିଭିନ୍ନ କାର୍ଯ୍ୟକୁ ସମନ୍ୱିତ କରି ବ୍ୟୟବରାଦ କରାଯାଇଛି, ଯାହା ମହିଳା ସୁରକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟରେ ଅପରାଧ ନିୟନ୍ତ୍ରଣ ଓ ନିରାକରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଥାନାଗୁଡ଼ିକୁ ଅଧିକ କ୍ରିୟାଶୀଳ ଏବଂ ପୁଲିସକୁ ଆହୁରି ଲୋକାଭିମୁଖୀ କରିବାକୁ ସମସ୍ତ ଥାନାଗୁଡ଼ିକୁ ଅତିରିକ୍ତ ୟାନ ହିସାବରେ 579 ସ୍କର୍ପିଓ ଗାଡ଼ି ଉପଲବ୍ଧ କରାଯାଇଛି। ପ୍ରତ୍ୟେକ ତଦନ୍ତ ଅଧିକାରୀକୁ ମୋଟରସାଇକେଲ, ମହିଳା ତଦନ୍ତ ଅଧିକାରୀକୁ ସ୍କୁଟି ଏବଂ ଅତ୍ୟାଧୁନିକ ଲ୍ୟାପଟପ୍, ସ୍ମାର୍ଟଫୋନ ଏବଂ ଅନ୍ୟାନ୍ୟ ସରଞ୍ଜାମ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ଆବଶ୍ୟକତା ଅନୁଯାୟୀ ଆଗାମୀ ଦିନରେ 56ଟି ଭାରୀ ୟାନ, 6ଟି ମଧ୍ୟମ ୟାନ, 91ଟି ଦ୍ରୁତଗାମୀ ହଲକା ୟାନ, 3ଟି ବୁଲେଟ ପ୍ରୁଫ ୟାନ, 10ଟି ପ୍ରିଜନ ଭ୍ୟାନ, 2700ଟି ମୋଟରସାଇକେଲ, 200 ଏନଫିଲ୍ଡ ମୋଟରସାଇକେଲ କ୍ରୟ କରିବା ପାଇଁ ପ୍ରକ୍ରିୟା ଜାରି ରହିଛି।